ଦେଖିକି। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଉଲ୍ଲାସ କୁମାର ସ୍ୱାଇଁ ମହୋଦୟଙ୍କୁ ଆଗ୍ରହ ରଖୁଛି, ଜାତୀୟ ପତାକା ଉତ୍ତୋଳନ କରିବା ହେବେ। ଜାତୀୟ ସଙ୍ଗୀତ ଗାନ କର। ନାରା। ବର୍ତ୍ତମାନ ମୁଁ ଆଗ୍ରହ ରଖିବି ଆମର ଶିଶୁ ଭଉଣୀମାନଙ୍କୁ ସାମୂହିକ କଣ୍ଠ ସଙ୍ଗୀତ ଗାନ କରିବା ହେବେ।
ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ କିରଣବାଳା ପ୍ରଧାନ ମହୋଦୟାଙ୍କୁ ଆଗ୍ରହ ରଖୁଛି ଅତିଥି ଅଧିକାରୀ ବୃନ୍ଦଙ୍କର ପରିଚୟ ପ୍ରଦାନ କରିବା ହେବେ।
76ତମ ସାଧାରଣତନ୍ତ୍ର ଦିବସରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ଅଧିକାରୀ, ପରିଚାଳନା ସମିତିର ସଦସ୍ୟବୃନ୍ଦ, ଅଭିଭାବକ, ଅଭିଭାବିକା, ଗୁରୁଜୀ ଗୁରୁମା, ମାଉସୀ ଏବଂ କୁନି କୁନି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଦ୍ୟାଦାୟିନୀ ମା ଶାରଦା ଆଜିର ଓ ଜଗତଜନନୀ ମା ଭାରତୀ। ଆଜିର ଏହି 76ତମ ସାଧାରଣତନ୍ତ୍ର ଦିବସରେ ଯେଉଁ ମହାନୁଭବଙ୍କ ଦ୍ୱାରା ପତାକା କରାଗଲା ଏବଂ ଭାରତ ମାତା ପୂଜନ କରାଗଲା, ତାଙ୍କର ମୁଁ ପରିଚୟ ରଖୁଛି। ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଗୁରୁକିଶୋରୀ ମହୋଦୟ। ଭାଇ ଆମର ଏହି ସରସ୍ୱତୀ ଶିଶୁ ମନ୍ଦିରରେ ବହୁତ ଭାଇ ଆମର ଯେଉଁ ସମୟରେ ଆମେ ତାଙ୍କୁ ଆଗ୍ରହ ରଖୁଛୁ, ସେ ବିଦ୍ୟାଳୟରେ ଆସି ଆମ ସହିତ ଉପସ୍ଥିତ ହେଉଛନ୍ତି। ମୁଖ୍ୟ ଅତିଥିଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ଅଡ଼ାରୀ ମହୋଦୟ। ଭାଇ ମଧ୍ୟ ବହୁଦିନ ସମ୍ପାଦକ କାର୍ଯ୍ୟ ଆଗରୁ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରତାପ କୁମାର ନାୟକ ମହୋଦୟ, ଆମ ବିଦ୍ୟାଳୟର ସଭାପତି।
ଅମୃତ ବଚନ। ନୈତିକ ଶିକ୍ଷାର ପ୍ରଥମ ନିୟମ ହେଲା ସତ୍ ପରାମର୍ଶ ଓ ଆମନ୍ତ୍ରଣ। ନୈତିକ ଶିକ୍ଷା ବହିରେ ପଢ଼ାଯାଏ ନାହିଁ। ଶିକ୍ଷକ ଜୀବନରେ ବ୍ୟକ୍ତିଗତ ଆଦର୍ଶ ତଥା ଉଦାହରଣ, ସତ୍ସଙ୍ଗ ତଥା ଦିବ୍ୟ ଜୀବନ ସ୍ୱଭାବ ନିର୍ମାଣ ଦ୍ୱାରା ନୈତିକ ବ୍ୟବହାରର ବିକାଶ କରାଯାଇପାରେ। ଅନ୍ୟ କୌଣସି ମୂଲ୍ୟବୋଧର ନୈତିକତାରେ ସ୍ଥାନ ନାହିଁ। ଏସବୁ ମଧ୍ୟରେ ବଡ଼ କଥା ହେଲା ସାମାଜିକ ଅସ୍ତିତ୍ୱ, ଯାହା ନୈତିକ ଶିକ୍ଷା ବିନା ସମ୍ଭବ ନୁହେଁ। ମୂଳତଃ ଗୋଟିଏ ମାତ୍ର ବସ୍ତୁ ତୁମକୁ ଅଧ୍ୟବସାୟ ଦ୍ୱାରା କରିବାକୁ ପଡ଼ିବ, ତାହା ହେଲା ନିଜେ ନିଜକୁ ଚିହ୍ନିବା, ନିଜେ ନିଜର ପଥ ଖୋଜିବା, ନିଜେ ନିଜର ଦେଖିବା, ବୁଝିବା ଏବଂ ସଂକଳ୍ପ କରିବା ଆଦି ପିଲାମାନଙ୍କୁ ଶିଖାଇବାକୁ ପଡ଼ିବ। ଯୋଗୀ ଶ୍ରୀ ଅରବିନ୍ଦ। ବର୍ତ୍ତମାନ ମୁଁ ଆଗ୍ରହ ରଖିବି ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ କରିବା ହେବେ।
ପରମ ପବିତ୍ର ଭାରତ ମାତା, ଭାରତର ଗର୍ବ ଗୌରବ ଗଙ୍ଗା ଏବଂ ଲଙ୍କାପତି ସରସ୍ୱତୀ ବିଦ୍ୟା ମନ୍ଦିରର କୁନି କୁନି ଭାଇ ଭଉଣୀମାନେ, ବଡ଼ ଭାଇ ସଭାପତି ପ୍ରତାପ ନାୟକ ମହୋଦୟ, ମାନ୍ୟ ସମ୍ପାଦକ
ଟେକିକି ଧର, ଟେକିକି ଧର।
ବଡ଼ ଭାଇ
ଏଇଠୁ ଏଇଠୁ ଖସି ପଡ଼ୁଛି ନା କ'ଣ? ଏଇଠୁ ତ, ହଁ।
ସମସ୍ତ 75 ବର୍ଷ ପୂର୍ତ୍ତି 76ତମ ସମ୍ବିଧାନ ଦିବସ। ଦେଶ ସ୍ୱାଧୀନ ହେଲା, କେଉଁ ନୀତିରେ ଚାଲିବ, କେଉଁ ତରିକାରେ ଚାଲିବ? ତ 1946 ମସିହାରେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଗୋଟେ ସମ୍ବିଧାନ ସଭା ବସିଥିଲା ଏବଂ ତା'ର ନେତୃତ୍ୱ ନେଇଥିଲେ ତତ୍କାଳୀନ ଭାରତବର୍ଷର ପ୍ରଖ୍ୟାତ ଆଇନଜ୍ଞ, ବୁଦ୍ଧିଜୀବୀ ଡକ୍ଟର ଭୀମରାଓ ଆମ୍ବେଦକର।